ଇତିହାସରେ ଏମିତି କେତେ ନାୟକ ଅଛନ୍ତି ଯେଉଁମାନେ ସତରେ ଅସମ୍ଭବକୁ ସମ୍ଭବ କରିଦେଇଛନ୍ତି, ଆଉ ସେମାନଙ୍କ ଭିତରେ ଜଣେ ହେଉଛନ୍ତି ଛତ୍ରପତି ଶିବାଜୀ ମହାରାଜ। ତେବେ ଚାଲନ୍ତୁ ଦେଖିବା କେମିତି ଜଣେ ଯୁବକ ଶକ୍ତିଶାଳୀ ସୁଲତାନମାନଙ୍କର ସାମ୍ରାଜ୍ୟକୁ ପୂରା ଦୋହଲାଇ ଦେଇଥିଲେ।
କେବେ ଭାବିଛନ୍ତି, ମାତ୍ର 16 ବର୍ଷର ଜଣେ ପିଲା କେମିତି ଏତେ ବଡ଼ ସାମ୍ରାଜ୍ୟକୁ ଚ୍ୟାଲେଞ୍ଜ କରିପାରିଲା? ଏଇଟା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏହାର ଉତ୍ତର ଜାଣିବାକୁ ହେଲେ ଆମକୁ ସେହି ସମୟର ପରିସ୍ଥିତିକୁ ଟିକେ ଭଲ ଭାବେ ବୁଝିବାକୁ ପଡ଼ିବ।
ଦେଖନ୍ତୁ, ଶିବାଜୀଙ୍କର ଉତ୍ଥାନ କ'ଣ ହଠାତ୍ ହୋଇଯାଇନଥିଲା। ସେତେବେଳେ, ମାନେ ସପ୍ତଦଶ ଶତାବ୍ଦୀର ମଝାମଝି ସମୟରେ, ଦାକ୍ଷିଣାତ୍ୟର ରାଜନୀତି ପୂରା ଗରମ ଥିଲା, ଆଉ ସେଠି ଦୁର୍ବଳତା ହିଁ ନୂଆ ସୁଯୋଗ ଆଣୁଥିଲା।
ସେ ସମୟରେ ପୂରା ଦାକ୍ଷିଣାତ୍ୟଟା ତିନିଟା ବଡ଼ ଶକ୍ତି ଭିତରେ ବାଣ୍ଟି ହୋଇଯାଇଥିଲା। ଗୋଟେ ପଟେ ଅହମ୍ମଦନଗର, ଆଉ ଗୋଟେ ପଟେ ବିଜାପୁର, ଆଉ ତା ସାଙ୍ଗକୁ ଗୋଲକୋଣ୍ଡା। ଏମାନେ ସବୁବେଳେ ନିଜ ନିଜ ଭିତରେ ଲଢ଼ୁଥିଲେ। ଆଉ ଉପରେ ଥିଲା ମୋଗଲ ସାମ୍ରାଜ୍ୟ, ଯିଏ ସୁଯୋଗ ଖୋଜୁଥିଲା ଏମାନଙ୍କୁ ଗିଳିଦେବା ପାଇଁ। ତେଣୁ ବୁଝିପାରୁଥିବେ ପରିସ୍ଥିତି କେତେ ଅସ୍ଥିର ଥିଲା। ଗୋଟେ ଛୋଟ ନିଆଁ ବି ପୂରା ଜଙ୍ଗଲ ଜଳେଇଦେବା ଭଳି।
ଆଉ ଠିକ୍ ଏମିତି ଏକ ସମୟରେ 1646 ମସିହାରେ ଗୋଟିଏ ବଡ଼ ଘଟଣା ଘଟିଲା। ବିଜାପୁରର ସୁଲତାନ ମହମ୍ମଦ ଆଦିଲ ଶାହ ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଲେ। ଫଳରେ ସାମ୍ରାଜ୍ୟର ନେତୃତ୍ୱରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଆଉ ଏହି ରାଜନୈତିକ ଶୂନ୍ୟତା ହିଁ ଜଣେ ଯୁବକ ଶିବାଜୀ ଭୋସଲେଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଲା।
ଶିବାଜୀ ଜାଣିଥିଲେ ଏହା ହିଁ ସଠିକ୍ ସମୟ। ଲୁହା ଗରମ ଥିଲା ଆଉ ହାତୁଡ଼ି ମାରିବାର ବେଳ ଆସିଯାଇଥିଲା। ବିଜାପୁର ଯେତେବେଳେ ନିଜେ ଦୁର୍ବଳ, ସେତେବେଳେ ସେ ନିଜର ପ୍ରଥମ ବଡ଼ ପଦକ୍ଷେପ ନେଲେ। ତାଙ୍କର ଲକ୍ଷ୍ୟ ଥିଲା ତୋରଣା ଦୁର୍ଗ, ଆଉ ଏହି ଆକ୍ରମଣ ହିଁ ଆଗକୁ ଇତିହାସ ବଦଳାଇ ଦେବାର ଥିଲା।
ଶିବାଜୀଙ୍କର ଏହି ପ୍ରାରମ୍ଭିକ ଯାତ୍ରାକୁ ବୁଝିବାକୁ ହେଲେ ଏଇ ତିନୋଟା ଘଟଣା ମନେ ରଖିବା ବହୁତ ଜରୁରୀ। ପ୍ରଥମେ 1647ରେ ତୋରଣା ଦୁର୍ଗ ଦଖଲ, ଯାହା ତାଙ୍କ ଉତ୍ଥାନର ମୂଳଦ୍ୱାର ଥିଲା। ତାପରେ 1648ରେ ତାଙ୍କ ବାପାଙ୍କୁ ବନ୍ଦୀ କରାଗଲା, ଯାହା ତାଙ୍କ ପାଇଁ ଏକ ବଡ଼ ସଙ୍କଟ ଥିଲା। ଆଉ ଶେଷରେ 1659ରେ ଅଫଜଲ ଖାନ ସହିତ ସେହି ଐତିହାସିକ ମୁହାଁମୁହିଁ।
କଳ୍ପନା କରନ୍ତୁ, ବୟସ ମାତ୍ର 16। ଏହି ବୟସରେ ଜଣେ କ'ଣ ବା କରେ? କିନ୍ତୁ ଶିବାଜୀ ଏକ ବିରାଟ ସାମ୍ରାଜ୍ୟକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଥିଲେ। ତାଙ୍କର ଏହି ପ୍ରଥମ ଆକ୍ରମଣ ତାଙ୍କର ଅସୀମ ସାହସ ଆଉ ଦୂରଦୃଷ୍ଟିର ପ୍ରକୃତ ପରିଚୟ ଦେଇଥିଲା।
ହଁ, 1646 ମସିହାରେ ସେ ଯେତେବେଳେ ତୋରଣା ଦୁର୍ଗକୁ ଦଖଲ କଲେ, ଏହା କେବଳ ଗୋଟେ ଦୁର୍ଗ ଜିତିବା ନଥିଲା। ଏହା ଥିଲା ବିଜାପୁର ସୁଲତାନତର ଛାତି ଉପରେ ଏକ ଶକ୍ତ ପ୍ରହାର। ଏହା ଦେଖାଇଦେଲା ଯେ ସୁଲତାନତ ଏତେ ବି ଶକ୍ତିଶାଳୀ ନୁହେଁ ଯେତିକି ଦେଖାଯାଉଛି, ଆଉ ଜଣେ ନୂଆ ଶକ୍ତି ଏହାର ଫାଇଦା ଉଠାଇବାକୁ ପୂରାପୂରି ପ୍ରସ୍ତୁତ।
ତୋରଣା ବିଜୟର ପ୍ରଭାବ ତୁରନ୍ତ ଦେଖିବାକୁ ମିଳିଲା। ପ୍ରଥମ କଥା ହେଲା, ଦୁର୍ଗ ଭିତରୁ ବିପୁଳ ପରିମାଣର ଧନସମ୍ପତ୍ତି ମିଳିଲା। ସେହି ଟଙ୍କାରେ ସେ ନିଜ ସେନାକୁ ଆହୁରି ମଜବୁତ କଲେ। ତାପରେ ସେହି ପଇସାରେ ସେ ଗୋଟେ ପରେ ଗୋଟେ ଦୁର୍ଗ, ଯେମିତିକି କଣ୍ଡାଣା ଓ ପୁରନ୍ଦରକୁ ନିଜ ଅଧୀନକୁ ଆଣିଲେ। ଫଳରେ ପୁଣେ ଓ ସୁପା ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଉପରେ ତାଙ୍କର ସିଧାସଳଖ ନିୟନ୍ତ୍ରଣ ଆସିଗଲା।
ଶିବାଜୀଙ୍କ ଏହି କାମର ଖବର ଯେତେବେଳେ ବିଜାପୁର ଦରବାରରେ ପହଞ୍ଚିଲା, ସେଠି ପୂରା ହଇଚଇ ସୃଷ୍ଟି ହୋଇଗଲା। ଏହି ଯୁବକକୁ ଆଉ ହାଲୁକା ଭାବେ ନେବା ସମ୍ଭବ ନଥିଲା। ଏବେ ପାଳିଥିଲା ବିଜାପୁରର ଜବାବ ଦେବାର।
ହେଲେ ଆଦିଲ ଶାହ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଶିବାଜୀଙ୍କ ସହ ସିଧାସଳଖ ଲଢ଼େଇ କରିବା ମାନେ ପାହାଡ଼ିଆ ଅଞ୍ଚଳରେ ତାଙ୍କ ଗରିଲା ଯୁଦ୍ଧ କୌଶଳର ସାମ୍ନା କରିବା, ଯାହା ବହୁତ ବିପଦପୂର୍ଣ୍ଣ ଥିଲା। ସେଥିପାଇଁ ସେମାନେ ଗୋଟେ ଚାଲାକି କଲେ, ଗୋଟେ ପରୋକ୍ଷ ଚାଲ ଚାଲିଲେ।
ସେମାନଙ୍କର ପ୍ଲାନ୍ ଥିଲା ଶିବାଜୀଙ୍କର ସବୁଠୁ ଦୁର୍ବଳ ଜାଗାରେ ଆଘାତ କରିବା। ତେଣୁ 1648ରେ ସେମାନେ ତାଙ୍କ ବାପା ଶାହାଜୀଙ୍କୁ ହିଁ ବନ୍ଦୀ କରିନେଲେ। ଭାବିଲେ ଶିବାଜୀ ଏଥିରେ ଭାଙ୍ଗି ପଡ଼ିବେ। କିନ୍ତୁ ଶିବାଜୀ ହାର ମାନିଲେନି। ସେ ନିଜର ବୁଦ୍ଧି ଖଟାଇଲେ, କୂଟନୀତିର ସାହାଯ୍ୟ ନେଲେ ଏବଂ ମୋଗଲଙ୍କ ସହ ମିଶିବାର ଧମକ ଦେଲେ। ଏହି ଚାପରେ ଆଦିଲ ଶାହ ଶେଷରେ ଶାହାଜୀଙ୍କୁ ଛାଡ଼ିବାକୁ ବାଧ୍ୟ ହେଲେ।
ବାପା ଫେରିଆସିବା ପରେ 1639ରୁ 1655 ଯାଏ ଶିବାଜୀ ନିଜର ଆକ୍ରମଣ ସବୁ ବନ୍ଦ କରିଦେଲେ। ଏହାର ମାନେ ନୁହେଁ ଯେ ସେ ଚୁପ୍ ବସିଥିଲେ, ନା, ଏହା ଥିଲା ଝଡ଼ ପୂର୍ବର ଶାନ୍ତି। ଏହି ସମୟରେ ସେ ନିଜର ପ୍ରଶାସନକୁ ସୁଦୃଢ଼ କଲେ, ସେନାକୁ ଆହୁରି ଭଲ ଭାବେ ସଂଗଠିତ କଲେ ଆଉ ଆଗକୁ ହେବାକୁ ଥିବା ବଡ଼ ଲଢ଼ାଇ ପାଇଁ ନିଜକୁ ପ୍ରସ୍ତୁତ କଲେ।
ଆଉ ଏବେ ଆସିବା ଏ କାହାଣୀର ସବୁଠାରୁ ରୋମାଞ୍ଚକର ମୋଡ଼କୁ, ଯେତେବେଳେ ଶିବାଜୀଙ୍କୁ ସାମ୍ନା କରିବାକୁ ପଡ଼ିଲା ବିଜାପୁରର ସବୁଠାରୁ ଭୟଙ୍କର ସେନାପତିଙ୍କୁ।
ଶିବାଜୀଙ୍କୁ ଶେଷ କରିଦେବା ପାଇଁ ବିଜାପୁର ଏଥର ନିଜର ସବୁଠୁ ବଡ଼ ତୁରୁପର ତାସ ଖେଳିଲା, ଆଉ ସେ ଥିଲା ଅଫଜଲ ଖାନ।
ସେ କେବଳ ଜଣେ ସେନାପତି ନଥିଲା, ବରଂ ତାର ନିଷ୍ଠୁରତା ଆଉ ଯୁଦ୍ଧ କୌଶଳ ପାଇଁ ପୂରା ଦାକ୍ଷିଣାତ୍ୟ ତାକୁ ଡରୁଥିଲା।
ଅଫଜଲ ଖାନର ଅହଙ୍କାର କେତେ ଥିଲା, ତାର ଏହି କଥାରୁ ହିଁ ଜଣାପଡ଼େ। ଏହା କେବଳ ଗୋଟେ ଲଢ଼େଇ ନଥିଲା, ଏହା ଏକ ବ୍ୟକ୍ତିଗତ ଅହଙ୍କାରର ଲଢ଼େଇ ପାଲଟି ଯାଇଥିଲା।
ଜାଣନ୍ତି, ଏହା କେବଳ ଦୁଇ ସେନାପତିଙ୍କ ଲଢ଼େଇ ନଥିଲା। ଏହା ଭିତରେ ଲୁଚି ରହିଥିଲା ଗଭୀର ବ୍ୟକ୍ତିଗତ ଶତ୍ରୁତା। କାରଣ ଏହି ଅଫଜଲ ଖାନ ହିଁ ଆଗରୁ ଶିବାଜୀଙ୍କ ବାପାଙ୍କୁ ବନ୍ଦୀ କରିଥିଲା। ଏତିକି ନୁହେଁ, ଶିବାଜୀଙ୍କ ବଡ଼ ଭାଇ ସମ୍ଭାଜୀଙ୍କ ମୃତ୍ୟୁ ପଛରେ ବି ତାର ହାତ ଥିବାର ସନ୍ଦେହ କରାଯାଉଥିଲା। ତେଣୁ ଶିବାଜୀଙ୍କ ପାଇଁ ଏହା ରାଜ୍ୟ ପାଇଁ ଲଢ଼େଇ ସହ ପରିବାରର ସମ୍ମାନର ଲଢ଼େଇ ବି ଥିଲା।
ଆଉ ସେହିଦିନ ଆସିଲା, ନଭେମ୍ବର 10, 1659। ଇତିହାସର ଏକ ନିର୍ଣ୍ଣାୟକ ଦିନ। ଶାନ୍ତି ଆଲୋଚନା ନାଁରେ ଦୁଇ ଶତ୍ରୁ ପରସ୍ପରକୁ ଭେଟିଲେ। ଆଲିଙ୍ଗନ କରିବା ବାହାନାରେ ବିଶାଳକାୟ ଅଫଜଲ ଖାନ ନିଜ ଛୁରୀରେ ଶିବାଜୀଙ୍କ ପିଠିରେ ଆଘାତ କଲା। କିନ୍ତୁ ଶିବାଜୀ ପୂରା ପ୍ରସ୍ତୁତ ଥିଲେ। ତାଙ୍କ ପୋଷାକ ତଳେ ଥିବା ଲୁହା କବଚ ତାଙ୍କ ଜୀବନ ବଞ୍ଚାଇଦେଲା। ଆଉ ଅଫଜଲ ଖାନ କିଛି ବୁଝିବା ଆଗରୁ ଶିବାଜୀ ନିଜ ହାତରେ ଲୁଚାଇ ରଖିଥିବା ବାଘ ନଖରେ ତାର ପେଟ ଚିରିଦେଲେ।
ଅଫଜଲ ଖାନର ମୃତ୍ୟୁ, ଏହା କେବଳ ଜଣେ ସେନାପତିର ମୃତ୍ୟୁ ନଥିଲା, ଏହାର ପରିଣାମ ବହୁତ ବଡ଼ ଥିଲା। ନିଜ ସେନାପତିକୁ ମରିବାର ଦେଖି ବିଜାପୁରୀ ସେନା ଭିତରେ ହାହାକାର ପଡ଼ିଗଲା। ସେମାନେ ନେତୃତ୍ୱହୀନ ହୋଇଗଲେ। ଆଉ ଠିକ୍ ସେତିକିବେଳେ ପାଖରେ ଛକି ରହିଥିବା ମରାଠା ସୈନିକମାନେ ସେମାନଙ୍କ ଉପରେ ଆକ୍ରମଣ କଲେ। ଭୟ ଆଉ ବିଶୃଙ୍ଖଳା ଭିତରେ ବିଜାପୁରର ବିଶାଳ ସେନା ଛତ୍ରଭଙ୍ଗ ହେଇ ପଳେଇଲା।
ଯେଉଁ ଯାତ୍ରା ଗୋଟିଏ ଦୁର୍ଗରୁ ଆରମ୍ଭ ହୋଇଥିଲା, ତାହା ଏବେ ଏକ ସାମ୍ରାଜ୍ୟର ଆକାର ନେବାକୁ ଯାଉଥିଲା। ଅଫଜଲ ଖାନଙ୍କୁ ହରାଇବା ପରେ ଶିବାଜୀଙ୍କ ଅଧୀନରେ ପ୍ରାୟ 40ଟି ଦୁର୍ଗ ଆସିଯାଇଥିଲା। ଏହା ତାଙ୍କର ବଢ଼ୁଥିବା ଶକ୍ତିର ଏକ ସ୍ପଷ୍ଟ ପ୍ରମାଣ ଥିଲା।
ତେବେ ଏହି ବିଜୟର ପ୍ରକୃତ ଅର୍ଥ କ'ଣ ଥିଲା? ଏହା କେବଳ ଗୋଟେ ଯୁଦ୍ଧରେ ଜିତିବା ନଥିଲା। ଏହା ଦାକ୍ଷିଣାତ୍ୟର ରାଜନୈତିକ ମାନଚିତ୍ରକୁ ହିଁ ବଦଳାଇଦେଲା। ବିଜାପୁରର ଦବଦବା ଶେଷ ହେଲା ଆଉ ଶିବାଜୀ ଏକ ସ୍ୱାଧୀନ ଶକ୍ତି ଭାବରେ ଉଭା ହେଲେ। ଏମିତି ଏକ ଶକ୍ତି ଯାହାକୁ ଆଉ କେହି ଅଣଦେଖା କରିପାରିବେ ନାହିଁ।
ବିଜାପୁରର ସବୁଠୁ ବଡ଼ ଯୋଦ୍ଧାକୁ ଧୂଳି ଚଟାଇବା ପରେ ଶିବାଜୀ ଏବେ ଦାକ୍ଷିଣାତ୍ୟର ନୂଆ ଶକ୍ତିକେନ୍ଦ୍ର ପାଲଟି ସାରିଥିଲେ। କିନ୍ତୁ ଉତ୍ତରରେ ଥିଲା ଆହୁରି ବଡ଼ ଚ୍ୟାଲେଞ୍ଜ, ଶକ୍ତିଶାଳୀ ମୋଗଲ ସାମ୍ରାଜ୍ୟ। ତେବେ ପ୍ରଶ୍ନ ହେଉଛି, ଜଣେ ଆଞ୍ଚଳିକ ଶକ୍ତି କ'ଣ ଏବେ ଭାରତର ସବୁଠୁ ବଡ଼ ସାମ୍ରାଜ୍ୟକୁ ଟକ୍କର ଦେବ? ଏହାର ଉତ୍ତର ହିଁ ଇତିହାସର ପରବର୍ତ୍ତୀ ରୋମାଞ୍ଚକର ଅଧ୍ୟାୟ।